ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମର ଏହି ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ମୁଠାଏ ଲୁଣ ଏହି ଜାଗାରେ ରଖିଦିଅନ୍ତୁ, ତାପରେ ଦେଖିବେ ସୁନ୍ଦରୀରୁ ସୁନ୍ଦରୀ ଝିଅ ଆପଣଙ୍କର ପ୍ରେମରେ କିପରି ପାଗଳ ହେବାକୁ ଲାଗିବେ। ସେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଆପଣଙ୍କର ମନ ମୁତାବକ ସବୁ କାର୍ଯ୍ୟ ସେ କରିଦେବ। ଆପଣ ଯାହା କହିବେ ସେ ସେୟା କରିବ। ଆପଣଙ୍କୁ ସେ ଘରକୁ ଡାକିବ, ଦିନ ରାତି ସେ ଆପଣଙ୍କୁ ଦେବ। ଆପଣ ଯାହା କହିବେ ଆପଣଙ୍କର ମନ ମୁତାବକ ସବୁ କାର୍ଯ୍ୟ କରିଦେବ। ଆପଣଙ୍କର ବଶରେ ସେ ରହିଯିବ। ଆପଣ ତାହାକୁ ମନ ଇଚ୍ଛା ବ୍ୟବହାର କରିପାରିବେ। ହଁ ବନ୍ଧୁଗଣ, ଆପଣ ଯଦି କେଉଁ ସ୍ତ୍ରୀ ବା ମହିଳା କିମ୍ବା ବିବାହିତା ନାରୀ ବା ପଡ଼ୋଶୀ ଭାଉଜକୁ ମନେ ମନେ ଭଲ ପାଉଛନ୍ତି, କିନ୍ତୁ ଆପଣ ତାହାକୁ କହିପାରୁନାହାନ୍ତି, କିନ୍ତୁ ଆପଣ ଚାହୁଁଛନ୍ତି ସେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ ଏବଂ ଆପଣଙ୍କର ସହ ଆପଣଙ୍କର ମନ ମୁତାବକ ସବୁ କାର୍ଯ୍ୟ ସେ କରିଦେଉ, କିନ୍ତୁ ଏସବୁ ଆପଣ କରିପାରୁନାହାନ୍ତି। ଆପଣ ଯାହାକୁ ପସନ୍ଦ କରୁଛନ୍ତି ସେ ଆପଣଙ୍କୁ ଟୋଟାଲି ପସନ୍ଦ କରୁନାହିଁ। ଆପଣଙ୍କୁ ସେ ଦେଖିବାକୁ ମଧ୍ୟ ପସନ୍ଦ କରୁନାହିଁ। ଆପଣଙ୍କୁ ସେ ଘୃଣା କରୁଛି। ଆପଣଙ୍କୁ ସେ ଅନ୍ୟ ଆଡ଼େ ଦେଖିଲା ମାତ୍ରେ ହିଁ ଆପଣଙ୍କୁ ସେ କିଛି ରିପ୍ଲାଏ ଦେଉନାହିଁ ବା ଆପଣଙ୍କ ଆଡ଼କୁ ସେ ଆକର୍ଷିତ ହେଉନାହିଁ। ଯଦି ଆପଣ ଏହି ସମସ୍ୟାରେ ଅଛନ୍ତି, ତାହେଲେ ଆପଣ ଆଜିର ଏହି ଭିଡ଼ିଓରେ ମୁଁ ଯେଉଁ ବିଧିଟି କହିବି, ଆପଣ ଏହି ବିଧିଟି କରିକି ଦେଖନ୍ତୁ। ମୁଁ 100% ଆପଣଙ୍କୁ ଗ୍ୟାରେଣ୍ଟି ଦେବି, ସେ ନିଜେ ଆସେ ଆପଣଙ୍କୁ ଆପଣଙ୍କର ହାତ ଧରି ଘରକୁ ଡାକିବ, ଆପଣଙ୍କର ଦିନ ରାତି ଦେବ, ଆପଣ ଯାହା କହିବେ ସେ ସେୟା କରିଦେବ। ବନ୍ଧୁଗଣ, ଆମେ ଆପଣମାନଙ୍କ ପାଇଁ ମହାଶକ୍ତିଶାଳୀ ମନ୍ତ୍ରଟି ଆପଣଙ୍କୁ କହିବୁ, ଯେଉଁ ମନ୍ତ୍ରର କୌଣସି କାଟ ନାହିଁ। ଆପଣ ଯଦି ସଠିକ୍ ଭାବରେ କରିଦେବେ, ତାହେଲେ 100% ଆପଣ ସଫଳ ହୋଇଯିବେ ଏବଂ ଆପଣଙ୍କର କାର୍ଯ୍ୟଟି ମଧ୍ୟ ହୋଇଯିବ। କାହିଁକିନା ଏହି ମହାଶକ୍ତି ମନ୍ତ୍ରଟି କିମ୍ବା ମହାଶକ୍ତି ବଶୀକରଣ ମନ୍ତ୍ରଟି ଆପଣ ମଜାକରେ ନେବେନି, କାହିଁକିନା ଆମେ ଏହା ପୂର୍ବରୁ ଲିପିବଦ୍ଧ ଯେଉଁ ତମ୍ବା ପତ୍ରରେ ଲିପିବଦ୍ଧ ହୋଇଅଛି, ସେହି ମନ୍ତ୍ରଟି ଆପଣମାନଙ୍କୁ କହୁଅଛୁ। ଆମ୍ଭେମାନେ ଏହାକୁ ପ୍ରଥମେ ବ୍ୟବହାର କରିକି ଆପଣମାନଙ୍କୁ କହୁଅଛୁ ଭିଡ଼ିଓ ମାଧ୍ୟମରେ। ଆପଣ ଯଦି ଭଲ ଭାବରେ କହିଦେବେ, ତାହେଲେ ଏହି ବିଧିଟି ନିଶ୍ଚିତ ଭାବରେ ଆପଣ ସଫଳ ହେବେ। ଆଉ ବନ୍ଧୁଗଣ, ଆପଣ ଯଦି ମନ୍ତ୍ରତନ୍ତ୍ର ୟନ୍ତ୍ର ଉପରେ ବିଶ୍ୱାସ ରଖନ୍ତି, ତାହେଲେ ହିଁ ଆପଣ ଏହି ବିଧିଟି କରନ୍ତୁ, ନଚେତ ଆପଣମାନେ କରନ୍ତୁ ନାହିଁ। କୌଣସି ନା ଆପଣମାନଙ୍କୁ ମୁଁ ପ୍ରଥମରୁ କହୁଛି, ଏହି ମନ୍ତ୍ରର କୌଣସି କାଟ ନାହିଁ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ସେଇ ବିଧିଟି କହିଦେଉଛି। ତାରି ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧଟିଏ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ବନ୍ଧୁଗଣ, କ'ଣ କରିବେ ନା, ଆପଣ ଏହି ବିଧିଟି କେବଳ ମଙ୍ଗଳବାର ଏବଂ ଶନିବାର ରାତ୍ରିରେ ହିଁ କରିବେ। ପ୍ରଥମେ ଲୁଣ ଆଣିବେ, ସାଧା କାଗଜ ଆଣିବେ ଏବଂ କଳା ରଙ୍ଗର କଲମ ଆଣିବେ ଏବଂ ଆପଣ ଗୋଟିଏ ସୁନସାନ ଜାଗାକୁ ଚାଲିଯିବେ, ଯେଉଁଥିରେ ଆପଣଙ୍କୁ କିଏ ଡିଷ୍ଟର୍ବ କରୁନଥିବ। ଦକ୍ଷିଣ ଦିଗକୁ ମୁହଁ କରି ବସି ପଡ଼ିବେ ଏବଂ ସେଇ କାଗଜ ବାହାର କରିବେ, ଉପରେ ସେଇ ଝିଅର ନାମ ଲେଖିବେ ଏବଂ ପ୍ଲସ୍ ଚିହ୍ନ ଦେବେ, ଆପଣଙ୍କର ନାମ ଲେଖିବେ ଏବଂ ତଳେ ଗୋଟିଏ ମନ୍ତ୍ର ଲେଖିବେ। ସେଇ ମନ୍ତ୍ରଟି ହେଲା ରମହ ରମହ ନିରୟନ୍ତେ ବସମ। ଏତେ ଲେଖିଦେବେ ଏବଂ ସାମ୍ନାରେ ରଖିଦେବେ। ଏବଂ କ'ଣ କରିବେ ନା, ଆପଣ ଆପଣଙ୍କର ଡାହାଣ ହାତରେ ଲୁଣ ଧରିବେ ଏବଂ ସେ ଝିଅ ବା ନାରୀର ନାମକୁ ମନେ ମନେ ଭାବିବେ ଏବଂ ଏହି ମନ୍ତ୍ରଟି ପଢ଼ିଦେବେ ଥରେ ଏବଂ ଲୁଣ ଟିକେ ସେଇ ନାମରେ ଯେଉଁଠି ଲେଖିଛନ୍ତି ଆପଣ ପେପରରେ ସେଇଠି ପକାଇଦେବେ। ରମହ ରମହ ନିରୟନ୍ତେ ବସମ ଏମିତି କହିବେ, ଥରେ ଲୁଣ ପକାଇଦେବେ। ଆଉ ଥରେ ପୁଣି କହିବେ ରମହ ରମହ ନିରୟନ୍ତେ ବସମ, ସେ ଝିଅର ନାମକୁ ଉଚ୍ଚାରଣ କରିକି ଏମିତି କହିବେ, ଆଉ ଥରେ ଲୁଣ ପକାଇବେ। ଏମିତି ଆପଣ 7 ଥର କରିଦେବେ। କରିସାରିଲା ପରେ ଆପଣ କ'ଣ କରିବେ ନା, ସେ କାଗଜଟିକୁ ମୋଡ଼ିଦେବେ ଏବଂ ସେଇଠି 3 ଥର ଫୁଙ୍କିଦେବେ ସେ ଝିଅର ନାମ ଧରିକି ଏବଂ ତାହାକୁ ମୋଡ଼ି ଦେଇକି ଆପଣ ନିଜେ ଧରିକି ଘରକୁ ଚାଲି ଆସିବେ ଏବଂ ଆପଣ ଯେଉଁଠି ଶୋଉଛନ୍ତି ଆପଣଙ୍କର ବିଛଣା ତଳେ ସେହି ପେପରକୁ ରଖିକି ଶୋଇପଡ଼ିବେ। କିନ୍ତୁ ମନେ ରଖନ୍ତୁ, ଏହି ବିଧିଟି ଯେମିତି କିଏ ଆପଣଙ୍କ ଛଡ଼ା ନ ଜାଣନ୍ତି। ଶୋଇଦେବେ, ତାପରେ ଆପଣ ଦେଖିବେ ବନ୍ଧୁଗଣ, ସକାଳ ହେବା ମାତ୍ରେ ସେ ଝିଅଟି ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ। ସେ ଆଡ଼ୁ ଆପଣଙ୍କୁ ନିଜେ ଭଲ ପାଉଛି ବୋଲି କହିବ ଏବଂ ଆପଣଙ୍କର ମନ ମୁତାବକ ସବୁ କାର୍ଯ୍ୟ ସେ